ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମେଷ ରାଶି ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। ମନେ କରନ୍ତୁ ଆପଣ ବହୁତ ଲୋକଙ୍କ ଗହଣରେ ବସିଛନ୍ତି। ଆପଣ ନିଜେ କେମିତି ଜାଣିବେ କେଉଁ ଲୋକ ବୃଷ ରାଶିର ବ୍ୟକ୍ତି, କେଉଁ ଲୋକ ମେଷ ରାଶିର ବ୍ୟକ୍ତି? ତା ସହ ମେଷ ରାଶି ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କର ନେଗେଟିଭ୍ ଗୁଣ କମେଇବା ପାଇଁ କେଉଁ ମନ୍ଦିରକୁ ଗଲେ ଏ ନେଗେଟିଭ୍ ଗୁଣ ସେମାନଙ୍କର କମିବ, ସେଇ ବିଷୟରେ ଆଜିର ମୋର ଭିଡ଼ିଓ। ଏଇ ଭିଡ଼ିଓଟି ଆପଣ ଯଦି ପୁରା ମନ ଦେଇ ଶୁଣିବେ, ତେଣୁ ପ୍ରଥମେ ଭିଡ଼ିଓକୁ ମନ ଦେଇ ଶୁଣନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ଦେଖିଲେ ଆପଣଙ୍କୁ ବହୁତ ମଜା ଲାଗିବ। ମେଷ ରାଶି ବିଷୟରେ ଯଦି ଆମେ ପ୍ରଥମେ କହିବା, ମେଷ ରାଶି ଏକ ଅଗ୍ନିତତ୍ତ୍ୱର ରାଶି। କାଳପୁରୁଷ କୁଣ୍ଡଳୀରେ ମେଷ ରାଶି ଫିଜିକାଲ ବଡ଼ିକୁ ବୁଝାଏ। ମେଷ ରାଶିର ବ୍ୟକ୍ତିମାନେ ତାଙ୍କୁ ଯଦି କୌଣସି କାମ ଦେବ, ସେ ଖୁବ୍ ସହଜରେ ଖୁବ୍ ଶୀଘ୍ର କାମ ଆରମ୍ଭ କରିଦିଅନ୍ତି, କାରଣ ଏଇଟା ହେଉଛି ଷ୍ଟାର୍ଟିଂର ରାଶି। ତେଣୁ ଏମାନେ ଖୁବ୍ ଶୀଘ୍ର କାମ ଆରମ୍ଭ କରନ୍ତି ଆଉ ଖୁବ୍ ଶୀଘ୍ର ବି ସାରିଦିଅନ୍ତି। ତେଣୁ ବହୁତ ଶୀଘ୍ର ବି ଏମାନେ ସେ କାମକୁ ସାରିଦିଅନ୍ତି। ସବୁଠୁ ପ୍ରଥମେ ଦେଖିବେ ଆପଣ ଯଦି 12 ରାଶିର ଲୋକ ବସେଇଥିବେ, ସବୁଠୁ ପ୍ରଥମେ ଦେଖିବେ କୌଣସି କାମ ଯଦି କାହାକୁ ଦିଆଯିବ, ପ୍ରଥମେ ମେଷ ରାଶିର ବ୍ୟକ୍ତିମାନେ ହିଁ ଆଗଭର ହୁଅନ୍ତି ସେ କାମକୁ କରିବା ପାଇଁ। ଏମାନେ ଆକ୍ସନ୍ ଓରିଏଣ୍ଟେଡ଼୍ ହେଇଥାନ୍ତି। ଏମାନଙ୍କୁ ଯାହା ବି କାମ ଦିଆଯାଉ, ଏମାନେ ପ୍ରଥମେ ହାତ ଟେକନ୍ତି ସେ କାମ କରିବା ପାଇଁ। ଯଦି ମେଷ ରାଶିର ବ୍ୟକ୍ତିମାନଙ୍କ ପାଖରେ ଭଲ ଗୁଣ ଥାଏ, ତାହେଲେ ଏମାନେ ସବୁ କାମକୁ ଆଗଭର ହୁଅନ୍ତି ଆଉ ଖୁବ୍ ଶୀଘ୍ର ମଧ୍ୟ ସବୁ କାମକୁ ସାରନ୍ତି। ଯଦି କୌଣସି ମେଷ ରାଶିର ବ୍ୟକ୍ତି କୌଣସି ନେଗେଟିଭ୍ ଗୁଣ ତାଙ୍କ ପାଖରେ ଅଛି, ତାହେଲେ ଏମାନେ ପୁରା ଇମ୍ବାଲାନ୍ସ ଥାଆନ୍ତି ଦେଖାଯାଆନ୍ତି। ଏଇ ରାଶି ଗୁଡ଼ିକ ଉପରକୁ ଯଦି କୌଣସି କ୍ରୂର ଗ୍ରହର ଦୃଷ୍ଟି ପଡ଼ୁଥାଏ, ତେବେ ଏମାନେ ଆକ୍ସନ୍ କରନ୍ତି, କିନ୍ତୁ ସେ ଆକ୍ସନ୍ରେ ଅଧୈର୍ଯ୍ୟ ଭାବ ଆଉ କ୍ରୂର ଭାବ ଅଧିକ ଥାଏ। ମଙ୍ଗଳ ଯେହେତୁ ମେଷ ରାଶିର ସ୍ୱାମୀ, ତେଣୁ ଏମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ବହୁତ ଥାଏ। ଏମାନଙ୍କ ଭିତରେ ଗୋଟେ ବଡ଼ ନେଗେଟିଭ୍ ଗୁଣ ଥାଏ, ଏମାନଙ୍କୁ କୌଣସି ଲୋକ କୌଣସି କ୍ଷେତ୍ରରେ ବି ଫାଇଦା ପାଇଁ ବ୍ୟବହାର କରିପାରନ୍ତି। ଆପଣ ଦେଖିବେ ଏମାନଙ୍କୁ ଯେ କେହି ବି ତାଙ୍କ କଥାରେ ଫାଇଦା ପାଇଁ ବ୍ୟବହାର କରିପାରନ୍ତି ବା ନିଜ କଥାରେ ଉସ୍କେଇ ଦେବେ, ସେମାନେ ତାପରେ ଅନ୍ୟ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ହିଁ ଶତ୍ରୁ ତାର କାମ କରେ। ତାକୁ ବହୁତ ବଢ଼େଇ ଚଢ଼େଇ କହି ଏମିତି ତାର ମନକୁ ପୁରା ନିଜ କଣ୍ଟ୍ରୋଲରେ ରଖନ୍ତି, କଥା ମାନି ସବୁ କାମ କରେ। ତୁ ତ ଏମିତି ଲୋକ, ତୋର ତ ଏମିତି ଗୁଣ ଅଛି, ସେମିତି ଗୁଣ ଅଛି, ବହୁତ ବଢ଼େଇ ଚଢ଼େଇ ସେ ବ୍ୟକ୍ତିକୁ ଏମିତି କଥା କହିଥାନ୍ତି ଯେ ସେ ବ୍ୟକ୍ତି, ସେ ମେଷ ରାଶିର ବ୍ୟକ୍ତି ଶତ୍ରୁ କଥାରେ ପୁରା ଭାସିଯାଇ ଅନ୍ୟର ଖରାପ କରିବାକୁ ବି ଆଗଭର ହେଇଯାଏ। ମେଷ ରାଶିର ବ୍ୟକ୍ତିମାନେ ନିଜକୁ ବିପଦରେ ପକେଇ ବି କାମକୁ ବାହାରି ପଡ଼ନ୍ତି। ଏମାନେ ବି ଟିକେ ଟିକେ କଥାକୁ ବହୁତ ଜୋରେ ରାଗିଯାଆନ୍ତି। ନିଜର ଯେତେ ପ୍ରକାର ରାଗ, ଯେତେ ପ୍ରକାର କ୍ରୋଧ ଏମାନେ ପ୍ରଶମିତ କରିବାକୁ ଚାହିଁଲେ ମଧ୍ୟ ଏମାନେ କରିପାରନ୍ତିନି। ଯଦି କୌଣସି ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ପ୍ରକାର ନେଗେଟିଭ୍ ଗୁଣ ଆସୁଛି, ତାହେଲେ ଏ ପ୍ରତିକାରକୁ ଜାଣି ରଖନ୍ତୁ। ଏମାନଙ୍କର ହାଇ ଏନର୍ଜି ଥାଏ, ତେଣୁ ଏମାନେ ଯଦି ନିଜ ଏନର୍ଜି କମାଇବାକୁ ଚାହୁଁଛନ୍ତି, ତାହେଲେ ଯଦି ପାହାଡ଼ରେ ଥିବା ମନ୍ଦିରକୁ ଯିବେ, ତେବେ ଏମାନଙ୍କୁ ଭଲ ହେବ। କାହିଁକିନା ମେଷ ରାଶିର ବ୍ୟକ୍ତିମାନେ ନେଗେଟିଭ୍ ପ୍ରଭାବ ପାଇବା ଫଳରେ ଏମାନଙ୍କୁ ବହୁତ କ୍ରୋଧ ବି ଆସିଥାଏ। ତେଣୁ ଏଇ କ୍ରୋଧକୁ ଯଦି ଆପଣ ଶାନ୍ତ କରିପାରିବେ, ତାହେଲେ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏମାନଙ୍କର ଯେହେତୁ ହାଇ ଏନର୍ଜି, ତେଣୁ ଏମାନେ ଯଦି ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବେ, ତେବେ ଏମାନଙ୍କୁ ଭଲ ହେବ। କାହିଁକିନା ମେଷ ରାଶିର ଏନର୍ଜି ବହୁତ ଥାଏ। ଏମାନେ ପାହାଡ଼ ଚଢ଼ିବା ଦ୍ୱାରା ଏମାନଙ୍କର ଏନର୍ଜି ହ୍ରାସ ହୁଏ। ଏମାନଙ୍କୁ ବେଶୀ ଏନଜାଇଟି ପ୍ରୋବ୍ଲେମ୍ ଥାଏ। ବହୁତ ଶୀଘ୍ରତାର ସହ ସବୁ କାମ କରିବା ପାଇଁ ଏମାନେ ପସନ୍ଦ କରନ୍ତି। କୌଣସି କଥାରେ ଯଦି ଏମାନଙ୍କୁ ଡିସିସନ୍ ନେବାକୁ କୁହାଯାଏ, ତାହେଲେ ବହୁତ ଶୀଘ୍ର ଏମାନେ ଡିସିସନ୍ ନେବାକୁ ଭଲ ପାଆନ୍ତି। ଏମାନେ ରାଗିଯାଇ ସାମ୍ନା ଲୋକ ସାଙ୍ଗେ ଆଗ ଫାଇଟ୍ ଆରମ୍ଭ କରିଦିଅନ୍ତି, କିନ୍ତୁ ପଛ ମୁହୂର୍ତ୍ତରେ ସେମାନେ ସେଟାକୁ ରିଅଲାଇଜ୍ କରନ୍ତି ଆଉ ଅନୁତାପ କରନ୍ତି। ଏସବୁ ଏମାନଙ୍କର ଦୈନନ୍ଦିନ ଚଳଣିର ଗୋଟେ ଅଭ୍ୟାସ। ତେଣୁ ଏମାନେ ପାହାଡ଼ ଉପରେ ଥିବା ମନ୍ଦିରକୁ ଗଲେ ଏମାନଙ୍କର ଏପରି ନେଗେଟିଭ୍ ଗୁଣ ଛାଡ଼ିପାରିବ। ଯଦି ଆପଣ ମେଷ ରାଶିର ବ୍ୟକ୍ତି, ଯଦି ଏହିପରି ନେଗେଟିଭ୍ ଗୁଣ ଆପଣଙ୍କ ପାଖରେ ଅଛି, ତେବେ ପାହାଡ଼ ଉପରେ ଥିବା ମନ୍ଦିରକୁ ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ, ସେଠି ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଇଏ ହେଉଛି ମେଷ ରାଶିର କୌଣସି ନେଗେଟିଭ୍ ଗୁଣ ଯଦି ଥିବ, ତାକୁ ଆମେ କେମିତି ପ୍ରଶମିତ କରିପାରିବା।
ତାପରେ ଆମେ ଜାଣିବା ବୃଷ ରାଶିର ନେଗେଟିଭ୍ ଗୁଣକୁ ଆମେ କେମିତି କମେଇବା। ବୃଷ ରାଶି ଏକ ପୃଥିବୀ ତତ୍ତ୍ୱର ରାଶି। ଏହାର ଅର୍ଥ ହେବ, ପୃଥିବୀରେ ଆମକୁ ଯେତେବେଳେ ରହିବାକୁ ପଡ଼ୁଥାଏ, ସେତେବେଳେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନିଟା ଜିନିଷର ନିହାତି ଆବଶ୍ୟକତା ରହିଥାଏ। ତେଣୁ ଯାହା ବି ଆମେ ଖାଉଛେ, ଯାହା ବି ଆମେ ପିନ୍ଧୁଛେ, ଯାହା ଯେଉଁଠି ଆମେ ରହୁଛେ, ସେ ସ୍ଥାନ ଆମ ପାଇଁ ନିହାତି ଦରକାର। ଯଦି ଆମେ ଗରିବ, ତାହେଲେ ଭାତ ଖାଇଲା ବେଳେ କେହି ଧନୀ ଲୋକ ସେଇ ଭାତକୁ ପଲଉ କରି ଖାଆନ୍ତି। ଆଉ ଯଦି ଆମେ ସାଧାରଣ ବସ୍ତ୍ର ପିନ୍ଧୁଛେ, କୌଣସି ଧନୀ ଲୋକ ତାକୁ ମୂଲ୍ୟବାନ ବସ୍ତ୍ର ରୂପରେ ନିଜ ଶରୀର ଘୋଡ଼ାନ୍ତି। ଆଉ ଯଦି ଆମେ ଆମର ଗୋଟିଏ ଛୋଟିଆ କୁଡ଼ିଆ ଅଛି, ତାହେଲେ ଧନୀ ଲୋକଙ୍କର ତ୍ରିତଳ ପ୍ରାସାଦ ଥାଏ। ତେଣୁ ଏସବୁ ଧରିତ୍ରୀ ହିଁ ଦିଏ। ଏହା ସବୁ ପୃଥିବୀ ତତ୍ତ୍ୱର ହିଁ ଜିନିଷ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଏମାନେ ପ୍ରାକ୍ଟିକାଲ ଥାଆନ୍ତି। ଯେତେ ଭଲ ଜିନିଷ ଏମାନଙ୍କୁ ଦିଅ, ଯେତେ ଭଲ ଖାଦ୍ୟ ଦିଅ, ଏମାନେ ନିଜର ଖୁସିକୁ ବହୁତ ବଡ଼ ଆକାରରେ କେବେ ବି ଜାହିର କରନ୍ତିନି। ଏମାନଙ୍କର କୌଣସି ବି ଏକ୍ସାଇଟମେଣ୍ଟ ନଥାଏ। ଏମାନେ କୌଣସି କ୍ଷେତ୍ରରେ ଏକ୍ସାଇଟମେଣ୍ଟ ଦେଖାନ୍ତିନି। ଆଗ ପ୍ରଥମେ କୌଣସି କଥା ଦେଖନ୍ତି, ତାପରେ ଶୁଣନ୍ତି, ତାପରେ ନିଜେ ନିଜର ବୁଦ୍ଧି ଲଗାନ୍ତି, ପ୍ରକୃତରେ ହେଇଛି ନା ଏଇଟା ସତ ନା ମିଛ। ଏମାନଙ୍କ ପାଖରେ ଅସଲି ତତ୍ତ୍ୱ ଥାଏ। ଘର, ଗାଡ଼ି, ଭୂମି ଆଉ ଟଙ୍କା ପଇସା ଏସବୁ ଏମାନଙ୍କ ପାଖରେ ଥାଏ ଯେ
ଏମାନେ ପଇସା କମେଇବା ପାଇଁ ବହୁତ ଲାଗି ପଡ଼ନ୍ତି। ଏମାନଙ୍କର ଜୀବନ ହିଁ ପଇସା କମେଇବା ପାଇଁ ହିଁ ହେଇଥାଏ।
ଏମାନେ ଯେତେବେଳେ ଖାଦ୍ୟ ଖାଆନ୍ତି, ବହୁତ ଚୁଜି ଥାଆନ୍ତି। ଆଉ ଯେତେ ପ୍ରକାର ଖାଦ୍ୟ ଆପଣ ତାଙ୍କୁ ଦିଅନ୍ତୁ, ସେ ଏତେ ଏକ୍ସାଇଟମେଣ୍ଟ ଜମା ବି ଦେଖାନ୍ତିନି। ଗୋଟେ ଜାଗାରେ 5ଟା ଖାଦ୍ୟ ନିଶ୍ଚୟ ଏମାନେ ଖୋଜନ୍ତି। ଏ ରାଶି ହେଉଛି ସମ୍ପନ୍ନତାର ରାଶି। ଏମାନେ ଖାଇବାକୁ ଯେମିତି ପସନ୍ଦ କରନ୍ତି, ଖୁଆଇବାକୁ ବି ପସନ୍ଦ କରିଥାନ୍ତି। ଏମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ରିଚ୍ ଫୁଡ଼୍ ବି ଏମାନଙ୍କର ପସନ୍ଦ ଥାଏ। ସବୁଠାରୁ ସ୍ୱାଦିଷ୍ଟ ଫୁଡ଼୍ ଏମାନଙ୍କର ପସନ୍ଦ। ବହୁତ ଫୁଡ଼ି ଏମାନେ ଥାଆନ୍ତି, ବହୁତ ଭୋଜନ ପ୍ରିୟ ବି ଥାଆନ୍ତି। ଏମାନେ ବୟସ ଅନୁସାରେ ଖାଦ୍ୟରେ ବି ନିଜର ଖାଦ୍ୟର କ୍ୱାଲିଟିକୁ ଚେଞ୍ଜ କରିଚାଲନ୍ତି। ପୁରା ମଜବୁତ ଥାଆନ୍ତି ଆଉ ଅଳସୁଆ ଥାଆନ୍ତି। ଏମାନଙ୍କର ଶରୀର ଗଠନ ସବଳ ଥାଏ। ଆଉ ଟଙ୍କା ଦେଇ ଅନ୍ୟମାନଙ୍କ ଉପରେ କେମିତି କାମ ହାସଲ କରାହେବ, ଆଉ ଟଙ୍କା ଦେଇ ଏମାନେ ସବୁ କାମ ହାସଲ କରନ୍ତି। ଏମାନେ ନିଜେ ବସି ଅନ୍ୟକୁ ଟଙ୍କା ଦେଇ ସେମାନଙ୍କ ଦ୍ୱାରା କାମ କରାନ୍ତି। ବୃଷ ରାଶିର ଯେତେ ସବୁ ନେଗେଟିଭ୍ ଗୁଣ ରହିଛି, ଏମାନେ ବହୁତ ଅଳସୁଆ ବି ଥାଆନ୍ତି। ଯେତେ ସବୁ ନେଗେଟିଭ୍ ଗୁଣ ରହିଥାଏ, ଏସବୁ ଏମାନେ ଯଦି ପଇସା ବାଲା ମନ୍ଦିରକୁ ଯିବେ, ଯେମିତି ପ୍ରତ୍ୟେକ ଦିନ ସେ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆସୁଥିବ। ଯେମିତି ଆମର ଜଗନ୍ନାଥ ମନ୍ଦିର, ତିରୁପତି ବାଲାଜୀ ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର, ସାଇବାବା ମନ୍ଦିର, ମହାଲକ୍ଷ୍ମୀ ଟେମ୍ପୁଲ, ଏସବୁ ମନ୍ଦିର ଗୁଡ଼ାକରେ ପ୍ରତିଦିନ କୋଟି କୋଟି ଲୋକଙ୍କର ଟଙ୍କା ଏ ମନ୍ଦିରକୁ ଆସିଥାଏ। ତେଣୁ ଏଇ ମନ୍ଦିରକୁ ବୃଷ ରାଶିର ବ୍ୟକ୍ତିମାନେ ଗଲେ ଏମାନଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ କମିଯାଏ ବା ବାଲାନ୍ସ ହେଇଯାଏ। ଯେତେ ଯେତେ ପଇସା ବାଲା ମନ୍ଦିରକୁ ମାନେ ଯିବେ, ସେତେ ଏମାନଙ୍କର କାମ ସଫଳ ହେବ। ତା ସହ ଏମାନେ ଜୀବନରେ ଯାହା ବି ପାଇବାକୁ ଚାହାନ୍ତି, ଏ ମନ୍ଦିରକୁ ଗଲେ ସେମାନଙ୍କର ସବୁ କାର୍ଯ୍ୟରେ
ସଫଳ ହୁଅନ୍ତି।
ତେଣୁ ଇଏ ହେଉଛି ମେଷ ରାଶି ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କର ସବୁ ପ୍ରକାର ନେଗେଟିଭ୍ ଗୁଣ। କେଉଁ ମନ୍ଦିରକୁ ଗଲେ ସେମାନଙ୍କର ଏସବୁ ନେଗେଟିଭ୍ ଗୁଣ ଦୂରେଇବ, ସେ ବିଷୟରେ ଆଜିର ଭିଡ଼ିଓ। ଆସନ୍ତାକାଲି ଆମେ ଆଉ ଦୁଇଟି ରାଶି ଉପରେ ଚର୍ଚ୍ଚା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି 2024ର ରାଶିଫଳ ଦେଖିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ମେଷ ରାଶି ଆଉ ବୃଷ ରାଶିର ବହୁତ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଛାଡ଼ିଛି। ଆପଣ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।